ସମସ୍ତଙ୍କୁ welcome କରୁଛି ଏଲ୍ଫ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବିକ୍ରମ ଦେବ ୟୁନିଭର୍ସିଟି ବା ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଯେଉଁ କୋରାପୁଟ ଅଛି ବା ଜୟପୁରରେ ଅଛି, ସେ ବିକ୍ରମ ଦେବ ୟୁନିଭର୍ସିଟି ତରଫରୁ ପ୍ରଥମ ଥର କରି ତାର PhD ଆଡମିସନ ପାଇଁ ନୋଟିଫିକେସନ ବା ଆଡଭର୍ଟାଇଜମେଣ୍ଟ ବାହାରିଛି। ତ ଭିଡ଼ିଓରେ ଆମେ ଆଜି ସେ ବିଷୟରେ ଡିସ୍କସନ କରିବା, ପୁରା ଡିଟେଲ ଡିସ୍କସନ କରିବା, କେମିତି କୋଉ ସବଜେକ୍ଟରେ କେତୋଟି ଭ୍ୟାକେନ୍ସି ବା କେତୋଟି ସ୍ଲଟ୍ ଭ୍ୟାକେନ୍ସି ଅଛି ଆଣ୍ଡ କେମିତି ଆଡମିସନ କରିବେ, ଆଡମିସନ ପ୍ରୋସେସ କ'ଣ ଅଛି, ଆଡମିସନ ଫିସ୍ କେତେ ଅଛି ଆଣ୍ଡ କୋଉ କୋଉ କ୍ରାଇଟେରିଆରେ ଆପଣ ଆଡମିସନ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଦେଖିବା ଆପଣଙ୍କର 18/5/2026, ଅର୍ଥାତ୍ ମାନେ ଗତ 18 ତାରିଖରେ ହିଁ ଆପଣ କ'ଣ ହେଇଛି ନା ଏଇ ନୋଟିଫିକେସନଟି ଆସିଛି। କୋଉ ନୋଟିଫିକେସନ? PhD notification. PhD admission ପାଇଁ ନୋଟିଫିକେସନ ଆସିଛି। ଆମେ ଯଦି ଦେଖିବା, ଆପ୍ଲିକେସନ ଅନଲାଇନ କେବେଠୁ ଷ୍ଟାର୍ଟ ହେବ ନା ଆପଣ 30/5/2026ରୁ ଚାଲିବ 25/6/2026। ଆପଣ ଏଇ ଭିତରେ ଆପଣ ଆଡମିସନ ମାନେ ଆପ୍ଲାଏ କରିବେ। ଏ ହେଲା କ'ଣ? ଏ ହେଲା ସବୁ ସବଜେକ୍ଟର ଭ୍ୟାକେନ୍ସି ବା ସ୍ଲଟ୍, ଏଠି ଭ୍ୟାକେନ୍ସି ଅଛି। ତ ଦେଖିପାରୁଥିବେ, ଆମେ ଯଦି ଦେଖିବା, ବଟାନୀରେ 12ଟି ଭ୍ୟାକେନ୍ସି ଅଛି, କେମିଷ୍ଟ୍ରି ଚାରୋଟି, କମର୍ସ ଆଠଟି, ଇକୋନୋମିକ୍ସ ଚାରୋଟି, ଏଜୁକେସନରେ ଚାରୋଟି, ଇଂଲିଶରେ ଚାରୋଟି, ହିଷ୍ଟ୍ରି ଆଠଟି, ମ୍ୟାଥମେଟିକ୍ସ ଆଠଟି, ଓଡ଼ିଆରେ 16ଟି, ଫିଲୋସଫିରେ ଚାରୋଟି, ସୋସିଓଲୋଜି ଚାରୋଟି, ଜୁଲୋଜିରେ ଚାରୋଟି, ପଲିଟିକାଲ ସାଇନ୍ସ ଚାରୋଟି ଆଣ୍ଡ ଫିଜିକ୍ସରେ ଚାରୋଟି। ଏଇଭଳି 14ଟି ସବଜେକ୍ଟରେ ଆପଣଙ୍କର କ'ଣ ହେଇଛି ନା ପାଖାପାଖି ବହୁତ ସାରା ସ୍ଲଟ୍ ଆପଣ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। କାହିଁକି ମିଳୁଛି ଏତେ ସାରା ଭ୍ୟାକେନ୍ସି? କାହିଁକିନା ଯେହେତୁ ପ୍ରଥମ ଥର କରି ୟୁନିଭର୍ସିଟି ତାର PhD ଆଡମିସନ କରିବା ପାଇଁ ଯାଉଛି, ସେଥିପାଇଁ ଫାଷ୍ଟ ଫେଜ୍ରେ ବା ପ୍ରଥମ ଥର କରି ଏତେ ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ଆଡମିସନ ସବୁ ହେଲା ପରେ ତାପରେ ଧୀରେ ଧୀରେ ସ୍ଲଟ୍ ଗୁଡ଼ା ଫିଲ୍ଅପ୍ ହେଲା ପରେ କମ୍ ଭ୍ୟାକେନ୍ସି ଆମକୁ ଦେଖିବାକୁ ମିଳିବ। କିନ୍ତୁ ଯେଉଁମାନେ ବି ଆଶାୟୀ ମାନେ ଅଛନ୍ତି PhD admission ପାଇଁ, ସେମାନେ ନିହାତି ଭାବରେ ବିକ୍ରମ ଦେବ ୟୁନିଭର୍ସିଟି ଆପ୍ଲାଏ କରନ୍ତୁ, କାହିଁକିନା ଏଠି ବହୁତ ସାରା ଭ୍ୟାକେନ୍ସି ଅଛି ଆଣ୍ଡ ଆପଣଙ୍କ ମିଳିବାର ଚାନ୍ସେସ୍ ମଧ୍ୟ ପ୍ରୋବାବଲି ବହୁତ ଅଧିକ ଅଛି। ଠିକ ଅଛି। ଆଣ୍ଡ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିହାତି ଆପ୍ଲାଏ କରିବେ। ଆମେ ଦେଖିବା ନେକ୍ସଟ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ। ଏଠି କ୍ୱାଲିଫିକେସନ କଥା କହିଛି, କ'ଣ କ'ଣ କ୍ୱାଲିଫିକେସନ ଏଠି ମାଗିଛି ଆମେ ଦେଖିବା। ଆଜି ଦେଖିବା କ'ଣ ଅଛି ନା କ୍ୱାଲିଫିକେସନ ୱାଇଜ କ'ଣ ନା a 1 year or two semester master degree program after 4 year eight semester bachelor degree program or 2 year four semester master degree program after a 3 year bachelor degree program or qualification declared equivalent to the max degree by the corresponding statutory regulatory body. ସେ କ'ଣ କହୁଛନ୍ତି? ସେ କହୁଛି ଯେଉଁମାନେ ଦୁଇଟା ସେମିଷ୍ଟର ବା ୱାନ୍ ଇୟର ଯେଉଁମାନେ ପିଜି କରିଛନ୍ତି ବା ମାଷ୍ଟର ଡିଗ୍ରୀ କରିଛନ୍ତି, କାହା ପରେ ନା ଯେଉଁମାନେ କି 4 ବର୍ଷ ବା ଆଠଟା ସେମିଷ୍ଟର ବ୍ୟାଚଲର ଡିଗ୍ରୀ ପରେ ଯେଉଁମାନେ କରିଛନ୍ତି, ସେମାନେ ଏଲିଜିବୁଲ। ଆଣ୍ଡ ତା ସହିତ ଯେଉଁମାନେ 2 ବର୍ଷର ମାଷ୍ଟର ଡିଗ୍ରୀ ଆଣ୍ଡ ଯେଉଁମାନେ କି 3 ବର୍ଷର ବ୍ୟାଚଲର ଡିଗ୍ରୀ ଯେଉଁମାନେ କରିଛନ୍ତି, ପ୍ରୋଗ୍ରାମ କ୍ୱାଲିଫାଇ କରିଛନ୍ତି, ସେମାନେ ମଧ୍ୟ ଏଠି ଏଲିଜିବୁଲ ହେଇପାରିବେ। ଠିକ ଅଛି। ଆଣ୍ଡ କ'ଣ ଏଠି ଆପଣଙ୍କର ଆଟଲିଷ୍ଟ 55% ମାର୍କ, ଆପଣଙ୍କର ପିଜିରେ 55% ମାର୍କ ଥିବା ନିହାତି ଜରୁରୀ। ତାହେଲେ ଆପଣ ଏଲିଜିବଲ, ନହେଲେ ଆପଣ ଏଲିଜିବଲ ହେବେ ନାହିଁ। ଠିକ ଅଛି। ଆଣ୍ଡ ଯଦି ଦେଖିବା ଏଠି କ'ଣ ଅଛି ନା ଗୋଟେ ଯେଉଁମାନେ ସବୁ ଏଠି କହିଛି କ'ଣ, ଯେଉଁମାନେ ST, SC, OBC, differently abled, economic weaker section ଯେଉଁମାନେ ଅଛନ୍ତି, ଏଇ ସବୁ କ୍ୟାଟେଗୋରୀ ଅଛନ୍ତି, ସେ କ୍ୟାଟେଗୋରୀର ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବା ଆଶାୟୀ ମାନଙ୍କ କ'ଣ ଅଛି ନା 5%ର ତାର ଗୋଟେ କ'ଣ ଅଛି ନା ଆପଣଙ୍କର ରିଲାକ୍ସେସନ ଅଛି। ଠିକ ଅଛି। ଯେଉଁମାନେ SC, ST, OBC, different abled ବା ୱିକର ସେକ୍ସନ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ନା 5%ର ମାର୍କ ରିଲାକ୍ସେସନ ଅଛି, ଯୋଉଟା ଆପଣ ପିଜିରେ ଆପଣଙ୍କର ଅଛି। ହେଲା, ଠିକ ଅଛି। ତା ଅର୍ଥ ଯେଉଁମାନେ ବି ସେଇ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ଯେଉଁମାନେ 50% ମାନେ ମାର୍କ ରଖିଲେ ମଧ୍ୟ ସେମାନେ କ'ଣ ହେବେ? ସେମାନେ ମଧ୍ୟ ଏଲିଜିବଲ ହେଇପାରିବେ। କ'ଣ ପାଇଁ ନା ଏଇ PhD apply କରିବା ପାଇଁ। ଠିକ ଅଛି। ଆଣ୍ଡ କ'ଣ ଅଛି ନା ଏଠି ଲେଖିଛି, provided that the candidate seeking admission after 4 years or 8 semester bachelor degree program should have a minimum of 75% mark in aggregate or its equivalent grade on a point scale wherever the grading system is followed. ତାହେଲେ ସେ କ'ଣ ହେଲା? ସେ କହିଲା ଯୋଉମାନେ ତମର ଆମର କ'ଣ ଯୋଉମାନେ ଆପଣଙ୍କର 4 ବର୍ଷ, ଯୋଉମାନେ 4 ବର୍ଷ, 4 ବର୍ଷିଆ ବା ଆଠଟା ସେମିଷ୍ଟର ବ୍ୟାଚଲର ଡିଗ୍ରୀ ଯୋଉମାନେ ମାନେ ଦେଇକି ବା ଯୋଉମାନେ ପାସ୍ ଅଛନ୍ତି ବା କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କ ପାଇଁ କ'ଣ ନା ସେମାନଙ୍କ ପାଇଁ 70% ମାର୍କ ହେଲା ତାଙ୍କର କ'ଣ ହେଲା ସେଠି ମାନେ ଆପଣଙ୍କର କ'ଣ ନା ପୁରା ମ୍ୟାଣ୍ଡାଟୋରି। 70% ମାର୍କ ଥିଲେ ଆପଣ ଏଲିଜିବଲ ହେଇପାରିବେ। ଆଣ୍ଡ ଯଦି ଆପଣ SC, ST, OBC ବା ଡିଫରେଣ୍ଟ ଏବୁଲ ବା ଇକୋନୋମିକାଲି ୱିକର ସେକ୍ସନ ଆପଣ ବିଲଙ୍ଗସ୍ କରୁଛନ୍ତି, ତାହେଲେ ସେଠି ଆପଣଙ୍କୁ ପାଖାପାଖି 5%ର ଗୋଟିଏ ରିଲାକ୍ସେସନ ଆପଣଙ୍କୁ ମିଳିପାରୁଛି। ଠିକ ଅଛି। ଏଇଟା ହେଲା କ'ଣ ଯୋଉମାନେ 4 ବର୍ଷିଆ କୋର୍ସ, ବ୍ୟାଚଲର କୋର୍ସ ଡିଗ୍ରୀ କରିଛନ୍ତି ଆଣ୍ଡ ଯୋଉମାନେ ଆଠଟା ସେମିଷ୍ଟର ମାନେ ଯୋଉମାନେ ଦେଇଛନ୍ତି। ଠିକ ଅଛି। ଆଣ୍ଡ ଯଦି ଦେଖିବା ଏଲିଜିବିଲିଟି କଥା ଦେଖିବା, କାଟେଗୋରୀ କଥା ଦେଖିବା, କାଟେଗୋରୀ ଆମେ ସାଧାରଣତଃ ଜାଣିଛେ ତିନିଟା କାଟେଗୋରୀ ଥାଏ। ଗୋଟେ ହେଲା ନେଟ୍ ଆଣ୍ଡ JRF, ଗୋଟେ ହେଲା ଓନ୍ଲି ନେଟ୍ ଆଣ୍ଡ ଗୋଟେ ହେଲା PhD only. ଠିକ ଅଛି। ଆମେ ଯଦି ଦେଖିବା ଏଠି କ'ଣ ନା ଫାର୍ଷ୍ଟ ଅଛି admission to PhD with JRF ହେଲା, JRF with validity for fellowship and with eligibility as appointment as assistant professor. କ'ଣ ଏଠି JRF କଥା କହିଲା, JRF category ଏଠି ଆପଣ ଆପ୍ଲାଏ କରିପାରିବେ। ଦେନ୍ ସେକେଣ୍ଡ କ୍ୟାଟେଗୋରୀ କ'ଣ? ସେକେଣ୍ଡ କ୍ୟାଟେଗୋରୀ ହେଲା admission PhD without JRF with eligibility for appointment of assistant professor, ଯୋଉଟା କି ଆପଣଙ୍କର କେବଳ ନେଟ୍ କଥା ଏଠି କୁହାଗଲା। ଠିକ ଅଛି। ଆଣ୍ଡ ସେଭଳି କ୍ୟାଟେଗୋରୀ ଥ୍ରୀରେ କ'ଣ ଅଛି? କ୍ୟାଟେଗୋରୀ ଥିଲା admission to PhD program only and not for the award of JRF or appointment as assistant professor, ଯୋଉଠି କେବଳ ଏଠି ଆପଣଙ୍କ PhD only କଥା କହୁଛି। ଠିକ ଅଛି। ହେଲେ ତିନିଟା କ୍ୟାଟେଗୋରୀରେ ଆପଣ ଏଠି ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁମାନେ ଇନ୍ ସର୍ଭିସ ବାଲା ଅଛନ୍ତି, ଯେଉଁମାନେ ଅଲରେଡି ଜବ୍ କରୁଛନ୍ତି, ସେମାନଙ୍କୁ ଗୋଟେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା NO certificate ଆପଣଙ୍କର ଯୋଉ ଏମ୍ପ୍ଲୟର ବା ତାଙ୍କର କମ୍ପିଟେଣ୍ଟ ଅଥରିଟି ଆଣିକି ଦେବେ, ନହେଲେ ଆପଣ ଏଲିଜିବଲ ହେବେ ନାହିଁ, ଠିକ ଅଛି। ଯଦି ରିଜର୍ଭେସନ ସିଟ୍ କଥା ଦେଖିବା, ଏଠି କ'ଣ ଲେଖୁଛି? Reservation of seats under different category shall be made as per the Odisha state government norms issued from the time to time. ତାହେଲେ କ'ଣ ଅଛି, ଓଡ଼ିଶାର ଗଭର୍ଣ୍ଣମେଣ୍ଟର ଯାହା ବି କିଛି ରିଜର୍ଭେସନ ନର୍ମସ୍ ଅଛି, ସେ ନର୍ମକୁ ଫଲୋ କରାଯିବ। ଆଣ୍ଡ ସେଠି ପ୍ରତି ସବଜେକ୍ଟରେ ଯୋଉ ଭ୍ୟାକେନ୍ସି ବା ସ୍ଲଟ୍ ଭ୍ୟାକେନ୍ସି ଅଛି, ସେଠି କ'ଣ କରାଯିବ ନା ସେଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ନର୍ମ ଅନୁସାରେ ହିଁ ତାକୁ ରିଜର୍ଭ କରିଦିଆଯିବ, ଠିକ ଅଛି। ଆଣ୍ଡ ଯଦି ଆମେ ଦେଖିବା ଆପ୍ଲିକେସନ ଫି, ମାନେ ଏଇ ପିଏଚଡି ପ୍ରୋଗ୍ରାମ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ ଫିସ୍ କେତେ ଅଛି ନା ଆପଣଙ୍କ ଆପ୍ଲିକେସନ ଫି କେତେ ଅଛି ନା ଆପଣଙ୍କର 2000 ହେଲା, ₹2000 ଅଛି ଆପଣଙ୍କ ଆପ୍ଲିକେସନ ଫିଜ୍ ଅଛି। ଆଣ୍ଡ ଆପଣ କେମିତି କରିବେ ନା ଏଠି ଆପଣ କରିବେ କ'ଣ ନା ଏଟା ଆପଣ ଡିପୋଜିଟ୍ କରିପାରିବେ। ଏଠି କୌଣସି ଦେଇନି ଆପଣ କେମିତି କରିବେ ବୋଲି, ଆପଣ ଡିଡି କରିପାରନ୍ତୁ, ଯାହା ବି କରିପାରନ୍ତୁ। ଏଠି କ'ଣ ଅଛି ନା ଆପଣ ଏଠି କ'ଣ କରିବେ ନା ଆପଣ ଏଠି ଡିପୋଜିଟ୍ ମଧ୍ୟ କରିପାରିବେ, ହେଲା। Deposit only in SBI account, ଏଇ ଆକାଉଣ୍ଟ ଡିପୋଜିଟ୍ କରିକି ଆପଣ ରିସିପ୍ଟ ଯୋଉ ହାର୍ଡ କପି ଅଛି, ତାକୁ ଆମେ ଆପ୍ଲିକେସନ ଫର୍ମ ମଧ୍ୟ ଦେଇପାରିବେ, ଠିକ ଅଛି। ଆଣ୍ଡ ଆପଣ ଚାହିଁଲେ ବି ଅନଲାଇନରେ ଦେଇପାରିବେ, କାରଣ ଅନଲାଇନରେ ଯେହେତୁ SBI account and IFSC code ଅଛି, ଏଠି ଆପଣ ଦେଇପାରିବେ। ଦେଇକି ଆପଣଙ୍କର ସେ ଯୋଉ ରିସିପ୍ଟ, ଟ୍ରାଞ୍ଜାକ୍ସନ ରିସିପ୍ଟକୁ ମଧ୍ୟ ଆପଣ ସେଠି ମାନେ ଆପ୍ଲିକେସନ ଫର୍ମରେ କ'ଣ କରିବେ ନା ଆପଣ ସେଠି ଆଟାଚ୍ କରି ଦେଇପାରିବେ, ଠିକ ଅଛି। ଏଠି କ'ଣ ଲେଖିଲା? For those students having valid JRF, JRF be done based on personal interview only. ଯେଉଁମାନେ JRF qualify କରୁଛନ୍ତି, ସେମାନଙ୍କର କେବଳ ପର୍ସନାଲ ଇଣ୍ଟରଭ୍ୟୁ ହିଁ, ମାନେ ପର୍ସନାଲ ଇଣ୍ଟରଭ୍ୟୁର ମାର୍କ ହିଁ କନସିଡର କରାଯିବ। କାରଣ ଯେହେତୁ ସେମାନେ JRF ରେ 70% କ୍ୟାରିୟର 7 ଟୁ 70% ପାଆନ୍ତି, ତେଣୁକରି କେବଳ ତାଙ୍କର 30% ଯୋଉ ବା 30 ମାର୍କ ରହିଲା ଯୋଉ ତାଙ୍କର ଇଣ୍ଟରଭ୍ୟୁ, ସେଇଥିରୁ ହିଁ ତାଙ୍କୁ କନସିଡର କରାଯିବ। ଆଣ୍ଡ ଯୋଉମାନେ ଆପଣଙ୍କ JRF ନାହିଁ, କେବଳ ନେଟ୍ କ୍ୱାଲିଫାଇ ବା ଯେଉଁମାନଙ୍କର ଆସିଷ୍ଟାଣ୍ଟ ପ୍ରଫେସର କେବଳ ଅଛି, ସେମାନେ କ'ଣ ସେମାନଙ୍କର ନେଟ୍ ସ୍କୋରକୁ 70% କନସିଡର କରାଯିବ ଆଣ୍ଡ ତାଙ୍କର ପର୍ସନାଲ ଇଣ୍ଟରଭ୍ୟୁ ବା ତାଙ୍କର ଭାଇଭା ଭୋସ୍କୁ 30% କନସିଡର କରାଯିବ, ଠିକ ଅଛି। ଆଣ୍ଡ ସେଇଭଳି ଯେଉଁମାନେ PhD only ମଧ୍ୟ ପାଇଛନ୍ତି, ସେମାନେ ମଧ୍ୟ କ'ଣ ସେମାନଙ୍କର ମଧ୍ୟ ସେଇ ସମାନ ଜିନିଷ, ତାଙ୍କର ସ୍କୋର କାର୍ଡକୁ ମଧ୍ୟ 70% ଆଣ୍ଡ ତାଙ୍କର ଇଣ୍ଟରଭ୍ୟୁ ହେଲା କେତେ? 30%, ଠିକ ଅଛି। ସେଇଭଳି ଆମେ ଯଦି ଦେଖିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଠି ଗୋଟିଏ ଟେବୁଲ ଅଛି। ଯଦି ଆପଣ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବେ, ଆପଣ ଅନଲାଇନ ଆପ୍ଲିକେସନ ଯୋଉ ରେଜିଷ୍ଟ୍ରେସନ ରହିଛି, ଅନଲାଇନ ରେଜିଷ୍ଟ୍ରେସନ ରହିଛି, ଆପଣ କେତେ ନା ଆପଣଙ୍କର 30/5/2026ରୁ ଚାଲିବ। ଆଣ୍ଡ ଯୋଉଟା ଲାଷ୍ଟ ଡେଟ୍ କେବେ ଅଛି ନା 25/6/2026 ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ଅର୍ଥାତ୍ 30ରୁ ଆପଣଙ୍କର 26, 30ରୁ 26, ସରି, 25 ପର୍ଯ୍ୟନ୍ତ ଆପଣ କ'ଣ ହବ ନା ଅନଲାଇନ ରେଜିଷ୍ଟ୍ରେସନ ଆପଣ କୋଉଠି କରିବେ ନା ଆପଣ ଅନଲାଇନରେ କରିବେ, ଠିକ ଅଛି। ଆଣ୍ଡ ସେଭଳି ଯଦି ଦେଖିବା, last date of submission of hard copy of the application along with other documents to the office of the PG Council. ଆପଣ ଯୋଉ ହାର୍ଡ କପି ଯାହା ବି କିଛି ଅଛି, ଆପ୍ଲିକେସନ ଯାହା ଅଛି, ଆପଣ ପଠେଇବେ, ତାର ଲାଷ୍ଟ ଡେଟ୍ ଅଛି 2/7/2026, ଆପଣ ଲାଷ୍ଟ ଡେଟ୍ ଅଛି, ଠିକ ଅଛି। ଆଣ୍ଡ ସେଇଭଳି ଆପଣଙ୍କର ଯୋଉ publication of list of valid applicants, ଆପଣଙ୍କର ଯୋଉ ଲିଷ୍ଟ ମାନେ ପବ୍ଲିକେସନ ବାହାରିବ, ଯୋଉ ମେରିଟ ଲିଷ୍ଟ ବାହାରିବ ଆପଣଙ୍କ କେବେ ନା ଆପଣଙ୍କର 10/7/2026ରେ ଆପଣଙ୍କର ବାହାରିବ। ଆଣ୍ଡ ସେଇଭଳି ଯୋଉମାନେ କ୍ୱାଲିଫାଇ ହେଲେ ବା ଯୋଉମାନଙ୍କର ମେରିଟ ଲିଷ୍ଟ ବାହାରିବ, ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ କରିବା ପାଇଁ ଆପଣଙ୍କର କଣ ଅଛି ନା 15/7/2026ରେ ଆପଣଙ୍କର ଏଠି ବାହାରିବ, ଠିକ ଅଛି। ଆପଣଙ୍କର 15/7/2026ରେ ଆଡମିଟ୍ କାର୍ଡ ଡାଉନଲୋଡ କରିବେ, କଣ ପାଇଁ ନା ଆପଣଙ୍କର ଭାଇବା ଭୋସ୍କୁ ଆପିୟର କରିବା ପାଇଁ, ଠିକ ଅଛି। ଆଣ୍ଡ ସେଇଭଳି ଯଦି ଦେଖିବା, ଭାଇବା ଭୋସ୍ ଆପଣ କେବେ ଅଛି ନା ଭାଇବା ଭୋସ୍ ଆପଣ 17/7/2026ରେ ଆପଣ ଭାଇବା ଭୋସ୍ ଅଛି। ଆଣ୍ଡ 20/7/2026ରେ ଆପଣଙ୍କର ଫାଇନାଲ ଯୋଉ ଆଡମିସନ ପାଇଁ ମାନେ ଫାଇନାଲ ରେଜଲ୍ଟ ବା ପବ୍ଲିକେସନ ରେଜଲ୍ଟ ଆପଣଙ୍କର 20/7/2026ରେ ବାହାରିବ, ଠିକ ଅଛି। ଆଣ୍ଡ କହୁଛି, hard copy of application received after the due date or incomplete in any manner shall be rejected. ଆପଣ କଣ କହୁଛି, ଯୋଉ ଲାଷ୍ଟ ଡେଟ୍ ଯୋଉ ଅଛି ଏଠି ଦେଇଛି କେବେ ନା ଆପଣଙ୍କର ଯୋଉ 2/7/2026, 2/7/2026 ଭିତରେ ହିଁ ଆପଣ ସବୁ ଯାହା ବି କିଛି ହାର୍ଡ କପି ଅଛି, ସେ ହାର୍ଡ କପି ଆପଣ ସବମିଟ୍ କରିବେ। ନାହିଁ ତ ଆପଣଙ୍କର ସେ ଡ୍ୟୁ ଡେଟ୍ ଯଦି ଆପଣ ନ ଦଉଛନ୍ତି, ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ, ଠିକ ଅଛି। ତ ଏଇଭଳି କଣ ହେଲା ନା ଆପଣଙ୍କର ବିକ୍ରମ ଦେବ ୟୁନିଭର୍ସିଟି ବା କୋରାପୁଟରେ ଯୋଉ ୟୁନିଭର୍ସିଟି ଅଛି, ୟୁନିଭର୍ସିଟି ତରଫରୁ ଗୋଟିଏ ନୋଟିଫିକେସନ ଆସିଥିଲା। I Hope କି ସମସ୍ତଙ୍କୁ ଏଇ ଇନଫର୍ମେସନ ନିହାତି ଭାବରେ ହେଲ୍ପଫୁଲ ହବ। ଆଣ୍ଡ ଯୋଉମାନେ PhD ପାଇଁ ଯୋଉମାନେ ଆଶାୟୀ ଅଛନ୍ତି, ଯୋଉମାନେ ଦୀର୍ଘ ଦିନ ଧରି PhD ପାଇଁ ଆପ୍ଲାଏ କରୁଛନ୍ତି, କୌଣସି ଜାଗାରେ ହେଇପାରୁନି, ଆପଣ ନିହାତି ଭାବରେ ବିକ୍ରମ ଦେବ ୟୁନିଭର୍ସିଟିରେ ଆପ୍ଲାଏ କରନ୍ତୁ, କାହିଁକିନା ଏଠି ମିଳିବାର ଚାନ୍ସେସ୍ ବହୁତ ଅଛି। କାହିଁକିନା ଏଠି ଆପଣ ବହୁତ ସ୍ଲଟ୍ ଆପଣ ଦେଖିବାକୁ ପାଉଛନ୍ତି ଆଣ୍ଡ ଏତିକି ସ୍ଲଟ୍ କୌଣସି ୟୁନିଭର୍ସିଟିରେ ବାହାରେନି। ଆଣ୍ଡ ନିହାତି ଭାବେ କହିବି, ଆପଣ ଆପ୍ଲାଏ କରନ୍ତୁ। ଆଣ୍ଡ ଯୋଉମାନେ ବି ଆପଣ ସାଙ୍ଗସାଥି ମାନେ ଅଛନ୍ତି, ଯୋଉମାନେ PhD କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ବା ଯୋଉମାନେ ଆଶାୟୀ ଅଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିହାତି ଭାବରେ ସେୟାର କରନ୍ତୁ, ଯାହାଫଳରେ ସିଏ ମଧ୍ୟ ଜାଣିପାରିବେ ଆଣ୍ଡ ଆପ୍ଲାଏ କରିବେ। ଆଣ୍ଡ ଯଦି ଆପଣ ଏଲ୍ଫୋ ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ଆପଣଙ୍କ ପାଖକୁ ପହଞ୍ଚାଇବାକୁ ମୁଁ ନିହାତି ଭାବେ ଟ୍ରାଏ କରିବି। ପୁଣି ଗୋଟେ ନୂଆ ଭିଡ଼ିଓ ସହ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।